ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚକେ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି ଆପଣଙ୍କର ଫୋନ୍ରେ ଯେତେ ସବୁ ଆପ୍ ଅଛି, ସେଇ ଆପ୍ର ଲୋଗୋ ଚେଞ୍ଜ କରିପାରିବେ, ଫଟୋ ମଧ୍ୟ ନିଜର ଫଟୋ ଲଗାଇ ପାରିବେ, ନାଁ ମଧ୍ୟ ଚେଞ୍ଜ କରିପାରିବେ, ଯେମିତିକି ଆପଣଙ୍କର ସାଙ୍ଗମାନେ ଦେଖିଲେ ଜାଣିପାରିବେନି ଏଇଟା କେଉଁ ଆପ୍। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ବଜାଇ ଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଥିବା ଯେତେ ସବୁ ଆପ୍ ଅଛି, ସେଇ ଆପ୍ରେ ନିଜର ଫଟୋ ଲଗାନ୍ତୁ କିମ୍ବା ନାଁ ଚେଞ୍ଜ କରନ୍ତୁ। ତାହାକୁ କରିବା ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ପ୍ରାକ୍ଟିକାଲ୍ କରିକି ଦେଖାଇଦେବି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଥିପାଇଁ ଗୋଟେ ଆପ୍ର ଆବଶ୍ୟକତା ଅଛି। ସେଇ ଆପ୍ର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ରାକ୍ଟିକାଲ୍ କରିକି ଦେଖାଉଛି, ଗୋଟେ ଆପ୍ର ନାଁ ଚେଞ୍ଜ କରୁଛି। ତ ଆପଣ ତାକୁ କେତେ ଗୁଡ଼ିଏ ସେଟିଂସ୍ ଅଛି, ସେଇ ସେଟିଂକୁ ଧ୍ୟାନର ସହ ଦେଖନ୍ତୁ। ଦେଖନ୍ତୁ, ମୁଁ ଏ ପ୍ଲେ ଷ୍ଟୋରଟିକୁ ନେଲି। ପ୍ଲେ ଷ୍ଟୋର ଉପରେ ଆପଣ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ପେନ୍ ଚିହ୍ନ ଅଛି। ତ ପେନ୍ ଚିହ୍ନ ଅଛି। ବର୍ତ୍ତମାନ ମୁଁ ଆପଣଙ୍କର ଫଟୋଟି ଚେଞ୍ଜ କରୁଛି। ଯେଉଁ ଦେଖନ୍ତୁ, ଯେଉଁ 4 ନମ୍ବର ପଏଣ୍ଟରେ ଅଛି, ଦେଖନ୍ତୁ, ସେଇ ପଏଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀକୁ ସେ ପଳାଇବ। ଗ୍ୟାଲେରୀକୁ ଗଲା ପରେ ଆପଣ ଦେଖନ୍ତୁ, ଫଟୋଟି ଚେଞ୍ଜ କରିବା ପାଇଁ ସେ ମାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫଟୋଟି ନେଇଛି। ସେଇ ଫଟୋଟିକୁ ମୁଁ କ୍ରପ୍ କରିକି ତା'ର ସାଇଜ୍ଟିକୁ ଛୋଟ କରିଦେଉଛି। ତ ଛୋଟ କରିଦେଲେ ଯେମିତି ଆପ୍ର ସାଇଜ୍, ଯେମିତି ଲୋଗୋ ଅଛି, ସେଇଭଳି ଆସିଯିବ। ଦେଖନ୍ତୁ, ଏଠାରେ ଆସିଗଲା। ଯଦି ଆପଣ ନାଁ ଚେଞ୍ଜ କରିବା ପାଇଁ ମଧ୍ୟ ଚାହିଁବେ, ତାହା ମଧ୍ୟ ହୋଇପାରିବ। ତାହା ମଧ୍ୟ ମୁଁ ପ୍ରାକ୍ଟିକାଲ କରିକି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏ କେମିତି ଆସିଲା ଲୋଗୋ, ଯେମିତି ଆପଣଙ୍କର ଆପ୍ର ଲୋଗୋ, ଯିଏକି କେହି ଜାଣିପାରିବେନି ଏଇଟା ପ୍ଲେ ଷ୍ଟୋର ଆପ୍ ଅଛି କି ଅନ୍ୟ ଗୋଟେ ଆପ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରାକ୍ଟିକାଲ କରି ଦେଖେଇବି ନାଁ ଚେଞ୍ଜ କରିବା କେମିତି। ଦେଖନ୍ତୁ, ତାପରେ କେତେ ଗୁଡ଼ିଏ ଆପ୍ର କେତେ ଗୁଡ଼ିଏ ସେଟିଂସ୍ ଅଛି। ଆପଣ ଡିଟେଲ୍ସ ଭାବରେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ଟିକୁ ମୁଁ ନେଲି। ହ୍ୱାଟ୍ସଆପ୍କୁ ନେଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ଟିକୁ ମୁଁ ଚେଞ୍ଜ କରିବା ପାଇଁ ଚାହିଁଲେ ଦେଖନ୍ତୁ, ତାକୁ ପ୍ରେସ୍ କଲି। ପ୍ରେସ୍ କଲା ପରେ ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲି। ଦୁଇଟି ପେନ୍ ଚିହ୍ନ ଅଛି। ଗୋଟେ ପେନ୍ ଚିହ୍ନ ଆପଣ ଜାଣିଥିଲେ, ଫଟୋ ଉପରେ ଯେଉଁ ପେନ୍ ଚିହ୍ନଟି ଅଛି। ତ ଦ୍ୱିତୀୟଟି ହେଉଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଉପରେ ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିବୋର୍ଡ଼ଟି ଆସିଗଲା। ତ ଆପଣ ତାକୁ କଟ୍ କରିକି ସେ ଜାଗାରେ ଆପଣଙ୍କର ଯାହା ନେମ୍ ଦେବା କଥା ଆପଣ ତାହାକୁ ଦେଇଦିଅନ୍ତୁ। ଦେଇଦେଲା ପରେ ଦେଖନ୍ତୁ, ତଳେ ଯେଉଁ ଓକେ ଅପସନ୍ ଅଛି, ବକ୍ସଟି ଅଛି, ସେ ବକ୍ସ ଉପରେ ଟ୍ରିକ୍ କରନ୍ତୁ। ଟ୍ରିକ୍ କଲା ପରେ ଯେଉଁ ଓକେ ଅପସନ୍ ଅଛି, ଓକେ କରିନିଅନ୍ତୁ। ଓକେ କରିନେଲା ପରେ ଦେଖନ୍ତୁ, ଆପଣଙ୍କର ନାଁଟି ଚେଞ୍ଜ ହୋଇଯାଇଛି। ମୁଁ ଓଡ଼ିଆ ବୋଲିକି ଲେଖିଦେଇଛି। ଦେଖନ୍ତୁ, ସେଠି ଓଡ଼ିଆ ବୋଲିକି ଶୋ କରୁଛି। ଦେଖିଲେ ଫ୍ରେଣ୍ଡସ୍, ମୁଁ ୟା ଭିତରେ ତିନୋଟି ଆପ୍ର ଚେଞ୍ଜ କରିଛି। ଦୁଇଟି ଆପ୍ର ଲୋଗୋ ଚେଞ୍ଜ କରିଛି, ଆଉ ଗୋଟେ ଆପ୍ର ନାଁ ମଧ୍ୟ ଚେଞ୍ଜ କରିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣଙ୍କର ଫୋନ୍ରେ ଥିବା ଯେତେ ସବୁ ଆପ୍ ଅଛି, ତା'ର ନାଁ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ପଚାରିବ, ତୁ ଏମିତି କେମିତି କଲୁ, ମୋତେ ବି ଟିକେ ଜଣା। ତ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଆପଣ ପ୍ରାକ୍ଟିକାଲ ଭାବେ ଦେଖିଲେ। ବର୍ତ୍ତମାନ ଆମେ ଆପ୍କୁ ଯିବା। ସେଇ ଆପ୍ଟି କ'ଣ, ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନିଶ୍ଚିତ ଭାବରେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଅନ୍ କରନ୍ତୁ। ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ Super P Launcher for P90 Launcher। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିଯିବ। ଆପଣ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।